Hello students, welcome to KPS Study Tutorial. ଆମେ ଏବେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ଥିବା ସମୟର ଯୋଗ ଅଭ୍ୟାସ କରିବା। 1 ନମ୍ବର, ଯୋଗ କର 5 ଘଣ୍ଟା 32 ମିନିଟ୍ ଯୁକ୍ତ 6 ଘଣ୍ଟା 25 ମିନିଟ୍ କେତେ ହେବ ନା 11ଟା ବା 11 ଘଣ୍ଟା 57 ମିନିଟ୍। ଖ ନମ୍ବର, 3 ଘଣ୍ଟା 45 ମିନିଟ୍ ଯୁକ୍ତ 7 ଘଣ୍ଟା 40 ମିନିଟ୍, ତାକୁ ଯୋଗ କରିଦେଲେ କେତେ ହେବ? 10 ଘଣ୍ଟା 85 ମିନିଟ୍। ତେଣୁ 85 ମିନିଟ୍ଟାକୁ ଆମକୁ ଘଣ୍ଟା ମିନିଟ୍ରେ ପ୍ରକାଶ କରିବାକୁ ପଡ଼ିବ। ତେଣୁ 10 ଘଣ୍ଟା ଯୁକ୍ତ 85 ମିନିଟ୍କୁ ଭାଗ କଲେ 60 ମିନିଟ୍ ଯୁକ୍ତ 25 ମିନିଟ୍। 60 ମିନିଟ୍ ହେଉଛି 1 ଘଣ୍ଟା। ସେଇ 1 ଘଣ୍ଟାଟା ଆସିକି 10 ଘଣ୍ଟା ସହିତ ଯୋଗ ହେଇଯିବ। ହେଇଗଲେ କେତେ ହେବ ନା 11 ଘଣ୍ଟା 25 ମିନିଟ୍। ଗ ନମ୍ବର, 10 ଘଣ୍ଟା 20 ମିନିଟ୍ ଯୁକ୍ତ 5 ଘଣ୍ଟା 45 ମିନିଟ୍। 10 ଘଣ୍ଟା 20 ମିନିଟ୍, ଏଠି ପ୍ରଶ୍ନ ଟିକେ ଭୁଲ ଅଛି, ତୁମେମାନେ ସେଟାକୁ ଦେଖିବ। 15 ଘଣ୍ଟା 65 ମିନିଟ୍ ହେବ। 65 ମିନିଟ୍କୁ ଘଣ୍ଟା ମିନିଟ୍ରେ ପ୍ରକାଶ କଲେ କେତେ ହେବ ନା 1 ଘଣ୍ଟା 5 ମିନିଟ୍। 60 ମିନିଟ୍ ଯୁକ୍ତ 5 ମିନିଟ୍ ମିଶିଲେ 65 ମିନିଟ୍ ହେବ। 60 ମିନିଟ୍ ହେଉଛି 1 ଘଣ୍ଟା, ତେଣୁ କେତେ ହେବ? 15 ଘଣ୍ଟା ଯୁକ୍ତ 1 ଘଣ୍ଟା ଯୁକ୍ତ 5 ମିନିଟ୍। 15 ଘଣ୍ଟାରେ 1 ଘଣ୍ଟା ମିଶିଗଲେ 16 ଘଣ୍ଟା 5 ମିନିଟ୍। 2 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। 3 ଘଣ୍ଟା 35 ମିନିଟ୍ ଯୁକ୍ତ 5 ଘଣ୍ଟା 47 ମିନିଟ୍ ସମାନ 8 ଘଣ୍ଟା 82 ମିନିଟ୍। 82 ମିନିଟ୍କୁ ଭାଗ କଲେ 60 ମିନିଟ୍ ଯୁକ୍ତ 22 ମିନିଟ୍। ଏ 60 ମିନିଟ୍ ହେଇଯିବ 1 ଘଣ୍ଟା, 8 ଘଣ୍ଟା ସାଙ୍ଗରେ ମିଶିଗଲେ ହେଲା 9 ଘଣ୍ଟା 22 ମିନିଟ୍। ସେଭଳି ଖ ନମ୍ବର, 7 ଘଣ୍ଟା 44 ମିନିଟ୍ ଯୁକ୍ତ 8 ଘଣ୍ଟା 46 ମିନିଟ୍ ଯୋଗ କଲେ କେତେ ହେବ ନା 15 ଘଣ୍ଟା 90 ମିନିଟ୍। ଏହି 90 ମିନିଟ୍କୁ ଆମେ ଭାଗ କରିଦେଲେ 60 ମିନିଟ୍ ଯୁକ୍ତ 30 ମିନିଟ୍। 60 ମିନିଟ୍ ହେଉଛି 1 ଘଣ୍ଟା, ତେଣୁ 15 ଘଣ୍ଟା ଯୁକ୍ତ 1 ଘଣ୍ଟା ହେଲା 16 ଘଣ୍ଟା 30 ମିନିଟ୍। ଗ ନମ୍ବର, 4 ଘଣ୍ଟା 45 ମିନିଟ୍ ଯୁକ୍ତ 4 ଘଣ୍ଟା 9 ମିନିଟ୍ ସମାନ 8 ଘଣ୍ଟା 54 ମିନିଟ୍। ଘ ନମ୍ବର, 5 ଘଣ୍ଟା 54 ମିନିଟ୍ ଯୁକ୍ତ 3 ଘଣ୍ଟା 42 ମିନିଟ୍ ସମାନ 8 ଘଣ୍ଟା 96 ମିନିଟ୍। 96 ମିନିଟ୍କୁ ଭାଗ କଲେ 60 ମିନିଟ୍ ଯୁକ୍ତ 36 ମିନିଟ୍। ଏ 60 ମିନିଟ୍ଟା ହେଇଯାଉଛି 1 ଘଣ୍ଟା, ତେଣୁ 8 ଘଣ୍ଟା ଯୁକ୍ତ 1 ଘଣ୍ଟା ସମାନ 9 ଘଣ୍ଟା 36 ମିନିଟ୍। 3 ନମ୍ବର, ମଧୁ ଘରେ ପ୍ରତିଦିନ ସକାଳେ 40 ମିନିଟ୍ ପାଠ ପଢ଼େ, ସନ୍ଧ୍ୟାରେ 1 ଘଣ୍ଟା 30 ମିନିଟ୍ ପାଠ ପଢ଼େ। ତେବେ ପ୍ରତିଦିନ ସେ ଘରେ କେତେ ସମୟ ପାଠ ପଢ଼େ? ମଧୁ ସକାଳେ ପଢ଼େ 40 ମିନିଟ୍, ସନ୍ଧ୍ୟାରେ ପଢ଼େ 1 ଘଣ୍ଟା 30 ମିନିଟ୍। ତାହେଲେ ମୋଟ ସମୟ କେତେ ସେ ପାଠ ପଢ଼େ? 1 ଘଣ୍ଟା 30 ମିନିଟ୍ ଯୁକ୍ତ 40 ମିନିଟ୍, 1 ଘଣ୍ଟା 70 ମିନିଟ୍। 70 ମିନିଟ୍କୁ ଆମେ ଘଣ୍ଟା ମିନିଟ୍ରେ ପ୍ରକାଶ କରିବା। ତାହେଲେ ଭାଗ କରିଦେଲେ ହେଉଛି 60 ମିନିଟ୍ ଯୁକ୍ତ 10 ମିନିଟ୍। 60 ମିନିଟ୍ ସମାନ 1 ଘଣ୍ଟା। 1 ଘଣ୍ଟା ଯୁକ୍ତ 1 ଘଣ୍ଟା ଯୁକ୍ତ 10 ମିନିଟ୍ ସମାନ 2 ଘଣ୍ଟା 10 ମିନିଟ୍। 4 ନମ୍ବର, ଦିନେ ବିଦ୍ୟାଳୟରେ 3 ଘଣ୍ଟା 45 ମିନିଟ୍ ପାଠ ପଢ଼ା ହେଲା, 1 ଘଣ୍ଟା 15 ମିନିଟ୍ ଖେଳ ହେଲା ଓ 30 ମିନିଟ୍ ବଗିଚା କାମ ହେଲା। ବିଦ୍ୟାଳୟରେ ସେଦିନ କେତେ ସମୟ କାମ ହେଲା? ବିଦ୍ୟାଳୟରେ ପାଠ ପଢ଼ା ହେଲା 3 ଘଣ୍ଟା 45 ମିନିଟ୍, ଖେଳ ହେଲା 1 ଘଣ୍ଟା 15 ମିନିଟ୍, ବଗିଚା କାମ ହେଲା 30 ମିନିଟ୍। ମୋଟ ସମୟ କେତେ ନା 4 ଘଣ୍ଟା 90 ମିନିଟ୍। 90 ମିନିଟ୍କୁ ଆମେ ଭାଗ କରିଦେଲେ 60 ମିନିଟ୍ ଯୁକ୍ତ 30 ମିନିଟ୍। ଏ 60 ମିନିଟ୍ଟା 1 ଘଣ୍ଟା, ତେଣୁ 4 ଘଣ୍ଟା ଯୁକ୍ତ 1 ଘଣ୍ଟା ଯୁକ୍ତ 30 ମିନିଟ୍ ସମାନ 5 ଘଣ୍ଟା 30 ମିନିଟ୍। ଅତଏବ ସେଦିନ ବିଦ୍ୟାଳୟରେ 5 ଘଣ୍ଟା 30 ମିନିଟ୍ କାମ ହେଲା। 5 ନମ୍ବର, ବସ୍ରେ ବ୍ରହ୍ମଗିରି ଠାରୁ ସାତପଡ଼ା ଯିବା ପାଇଁ 1 ଘଣ୍ଟା 15 ମିନିଟ୍ ସମୟ ଲାଗେ। ପୁରୀରୁ ବ୍ରହ୍ମଗିରି ଯିବା ପାଇଁ 55 ମିନିଟ୍ ସମୟ ଲାଗେ। ପୁଣି ପୁରୀରୁ କୋଣାର୍କ ଯିବା ପାଇଁ 1 ଘଣ୍ଟା 25 ମିନିଟ୍ ସମୟ ଲାଗେ। ତେବେ କୋଣାର୍କରୁ ପୁରୀ ଓ ବ୍ରହ୍ମଗିରି ଦେଇ ସାତପଡ଼ା ଯିବା ପାଇଁ କେତେ ସମୟ ଲାଗିବ? ବ୍ରହ୍ମଗିରିରୁ ସାତପଡ଼ା ଯିବା ପାଇଁ ସମୟ ଲାଗୁଛି 1 ଘଣ୍ଟା 15 ମିନିଟ୍। ପୁରୀରୁ ବ୍ରହ୍ମଗିରି ଯିବା ପାଇଁ ସମୟ ଲାଗେ 55 ମିନିଟ୍। ପୁରୀରୁ କୋଣାର୍କ ପାଇଁ ସମୟ ଲାଗେ 1 ଘଣ୍ଟା 25 ମିନିଟ୍। ତାହେଲେ ଆମେ ତିନିଟି ଯାକକୁ ଯୋଗ କରିଦେବା। ତାହେଲେ ମୋଟ ସମୟ କେତେ ହେବ ନା 2 ଘଣ୍ଟା 95 ମିନିଟ୍। 2 ଘଣ୍ଟା 95 ମିନିଟ୍, 95 ମିନିଟ୍କୁ ଆମେ ଘଣ୍ଟା ମିନିଟ୍ରେ ପ୍ରକାଶ କରିବା। ତେଣୁ 60 ମିନିଟ୍ ଯୁକ୍ତ 35 ମିନିଟ୍। ଏଇ 60 ମିନିଟ୍ ହେଉଛି 1 ଘଣ୍ଟା, ତେଣୁ 2 ଘଣ୍ଟା ଯୁକ୍ତ 1 ଘଣ୍ଟା ଯୁକ୍ତ 35 ମିନିଟ୍। ତେଣୁ ମୋଟ ସମୟ ହେଉଛି 3 ଘଣ୍ଟା 35 ମିନିଟ୍। 6 ନମ୍ବର, ଆମ ଗାଁରେ ଦିନେ ସକାଳେ 9ଟାରେ କ୍ରିକେଟ ଖେଳ ଆରମ୍ଭ ହୋଇ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ଏହାପରେ 45 ମିନିଟ୍ ମଧ୍ୟାହ୍ନ ଭୋଜନ ପାଇଁ ଖେଳ ବନ୍ଦ ରହି ପୁଣି 4ଟା 55 ମିନିଟ୍ରେ ଖେଳ ଶେଷ ହେଲା। ତେବେ ସେଦିନ ମୋଟ କେତେ ସମୟ ପାଇଁ ଖେଳା ଯାଇଥିଲା? ସକାଳ 9ଟାରୁ 12ଟା 30 ପର୍ଯ୍ୟନ୍ତ ସମୟ ଆମେ ପ୍ରଥମେ ବାହାର କରିବା। ତେଣୁ 12ଟା 30 ଫେରାଣ 9ଟା ସମାନ ହେଉଛି 3 ଘଣ୍ଟା 30 ମିନିଟ୍। ତାପରେ ମଧ୍ୟାହ୍ନ ଭୋଜନ ପାଇଁ ଖେଳ 45 ମିନିଟ୍ ବନ୍ଦ ରହି ପୁଣି ଖେଳ ଆରମ୍ଭ ହେଲା। ତାହେଲେ 12ଟା 30ରେ ଖେଳ ବନ୍ଦ ହେଇଥିଲା, ଆମେ 45 ମିନିଟ୍ ସେଟାକୁ ଯୋଗ କରିଦେଲେ କେତେ ହେବ ନା 12ଟା 75 ମିନିଟ୍, 12ଟା 75 ମିନିଟ୍ ଯେ 1ଟା 15 ମିନିଟ୍। ପୁଣି ଆମେ 1:15ରୁ 4ଟା 55 ପର୍ଯ୍ୟନ୍ତ ସମୟ ବାହାର କରିବା, କାରଣ 1:15ରୁ ଖେଳ ଆରମ୍ଭ ହେଇଛି, 4ଟା 55 ପର୍ଯ୍ୟନ୍ତ ଖେଳ ହେଇଛି। ତେଣୁ 4ଟା 55 ଫେରଣ 1:15 ସମାନ ହେଉଛି 3ଟା 40 ମିନିଟ୍। ପ୍ରଥମେ ଆମେ 12ଟାରୁ 12:30ରୁ 9ଟା 30, 9ଟା ପର୍ଯ୍ୟନ୍ତ ସମୟ ଯେଉଁ ବାହାର କରିଥିଲେ 3 ଘଣ୍ଟା 30 ମିନିଟ୍ ଯୁକ୍ତ ଇଏ 3 ଘଣ୍ଟା 40 ମିନିଟ୍, ମୋଟ ହେଉଛି 6 ଘଣ୍ଟା 70 ମିନିଟ୍ ବା 7 ଘଣ୍ଟା 10 ମିନିଟ୍। କିମ୍ବା ଆମେ ଆଉ ଗୋଟିଏ ଉପାୟରେ ମଧ୍ୟ କରିପାରିବା। ଆମେ ପ୍ରଥମେ 4ଟା 55କୁ 24 ଘଣ୍ଟିଆ ସମୟରେ ପ୍ରକାଶ କରିଦେବା, 16ଟା 55 ମିନିଟ୍। 16ଟା 55ରୁ 9ଟା ପର୍ଯ୍ୟନ୍ତ ସମୟ ବାହାର କରିଦେବା, 7 ଘଣ୍ଟା 55 ମିନିଟ୍। ଏଇ ଯେଉଁ 45 ମିନିଟ୍ ଖେଳ ବନ୍ଦ ହେଇଥିଲା, ସେଇଟାକୁ ଆମେ ଏଇ ମୋଟ ସମୟରୁ ବାହାର କରିଦେବା, ବାଦ ଦେଇଦେବା। ତେଣୁ 7 ଘଣ୍ଟା 55 ମିନିଟ୍ ଫେଡ଼ାଣ 45 ମିନିଟ୍ ସମାନ ହେଉଛି 7 ଘଣ୍ଟା 10 minute. Please like, share and subscribe my channel.